ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 28/3/25। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବହୁତ ଭାଗ୍ୟବାନ ଅଟ, କାରଣ ତୁମକୁ ବାବାଙ୍କୁ ମନେ ପକାଇବା ବ୍ୟତୀତ ଆଉ କିଛି ଚିନ୍ତା ନାହିଁ। କିନ୍ତୁ ବ୍ରହ୍ମା ବାବାଙ୍କ ବୁଦ୍ଧିରେ ତ ବହୁତ ବିଚାର ଚାଲୁଛି। ପ୍ରଶ୍ନ: ବାବାଙ୍କ ନିକଟରେ ଯେଉଁ ସୁପୁତ୍ର ସନ୍ତାନମାନେ ଅଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନେ ସମସ୍ତଙ୍କର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଯୋଡ଼ୁଥିବେ ଏବଂ ସର୍ଭିସେବୁଲ ଅର୍ଥାତ୍ ଯୋଗ୍ୟ ସେବାଧାରୀ ହୋଇଥିବେ। ସେମାନେ ନିଜେ ଭଲ ଭାବରେ ପାଠ ପଢ଼ୁଥିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉଥିବେ। ସେମାନେ ବାବାଙ୍କର ହୃଦୟ ସିଂହାସନରେ ବସିଥିବେ। ଏହିପରି ସୁପୁତ୍ର ସନ୍ତାନମାନେ ହିଁ ବାବାଙ୍କର ସୁନାମ କରିଥାନ୍ତି। ଯେଉଁମାନେ ନିଜେ ଠିକ୍ ଭାବରେ ପଢ଼ନ୍ତି ନାହିଁ, ସେମାନେ ଅନ୍ୟମାନଙ୍କୁ ମଧ୍ୟ ଖରାପ କରିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଗୀତ ଲେ ଲୋ ଦୁଆଏଁ ମା ବାପ କି। ଓମ୍ ଶାନ୍ତି। ପ୍ରତ୍ୟେକ ଘରେ ମା ବାପା ଏବଂ ଦୁଇ ଚାରୋଟି ସନ୍ତାନ ଥାଆନ୍ତି ଏବଂ ସେମାନେ ମା ବାପାଙ୍କୁ ଆଶୀର୍ବାଦ ଇତ୍ୟାଦି ମାଗିଥାନ୍ତି। ସେ ତ ହେଲା ହଦର କଥା। ଏହି ଗୀତାର ହଦ ବା ଲୌକିକର ହିଁ ଗାୟନ ରହିଛି। ବେହଦର ଅଲୌକିକତା କଥା କାହାକୁ ବି ଜଣା ନାହିଁ। ଏବେ ତୁମେ ସନ୍ତାନମାନେ ଜାଣୁଛ, ଆମେ ବେହଦ ବାବାଙ୍କର ପୁତ୍ର ଏବଂ କନ୍ୟା ଅଟୁ। ସେମାନେ ହେଲେ ହଦର ମାତା ପିତା। ଲୌକିକ ମାତା ପିତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ଇଏ ହେଉଛନ୍ତି ବେହଦର ମା ବାପା। ସେଇ ହଦର ମା ବାପା ମଧ୍ୟ ପିଲାମାନଙ୍କର ଦାୟିତ୍ୱ ନେଇଥାନ୍ତି। ପୁଣି ଟିଚର ହୋଇ ପାଠ ପଢ଼ାଇଥାନ୍ତି। ଏବେ ତୁମେ ସନ୍ତାନମାନେ ଜାଣିଛ, ଇଏ ହେଉଛନ୍ତି ବେହଦର ମା ବାପା, ବେହଦର ଟିଚର, ବେହଦର ସଦ୍ଗୁରୁ, ପରମପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ, ଯିଏକି ସତ କହିଥାନ୍ତି ଏବଂ ସତ୍ୟ ଶିକ୍ଷା ଦେଇଥାନ୍ତି। ତେବେ ସନ୍ତାନମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ତ ଥାଆନ୍ତି ନା। ଲୌକିକ ଘରେ ଦୁଇ ଚାରୋଟି ସନ୍ତାନ ଥାଆନ୍ତି, ତାଙ୍କର କେତେ ଯତ୍ନ ନେବାକୁ ପଡ଼ିଥାଏ। ଏଠାରେ ତ କେତେ ଢେର ସନ୍ତାନ ଅଛନ୍ତି। କେତେକ ସେଣ୍ଟରରୁ ପିଲାମାନଙ୍କର ସମାଚାର ଆସିଥାଏ, ଏଇ ପିଲା ଏମିତି, ଏଇ ପିଲା ଶୈତାନ କରୁଛି, ଇଏ ହଇରାଣ କରୁଛି, ବିଘ୍ନ ପକାଉଛି। ତେବେ ଚିନ୍ତା ତ ଏହି ବ୍ରହ୍ମା ବାବାଙ୍କୁ ହେବ ନା। ପ୍ରଜାପିତା ତ ଇଏ ଅଟନ୍ତି ନା। କେତେକ ପିଲାଙ୍କର ଚିନ୍ତା ରହୁଛି। ତେଣୁ ବାବା କହିଥାନ୍ତି, ତୁମେ ସନ୍ତାନମାନେ ବାବାଙ୍କୁ ଭଲ ଭାବରେ ମନେ ପକାଇ ପାରିବ। ଏହାକୁ ବ୍ରହ୍ମା ତ ହଜାରେ ଚିନ୍ତା ଅଛି। ଗୋଟିଏ ଚିନ୍ତା ତ ପୁରୁଷାର୍ଥର ରହିଛି, କିନ୍ତୁ ଆହୁରି ହଜାର ଚିନ୍ତା ମଧ୍ୟ ରହୁଛି। କେତେକ ବହୁତ ପିଲାମାନଙ୍କର ଦାୟିତ୍ୱ ନେବାକୁ ପଡ଼ୁଛି। ମମ୍ମା ବାବା ତୁମମାନଙ୍କର ବହୁତ ବଡ଼ ଶତ୍ରୁ ଅଟେ ନା। କାହା କାହାର ଭଲ ଭାବରେ ଚୋପା ଛଡ଼େଇ ଦେଉଛି, କାହାକୁ ନାକରୁ, କାହାକୁ ଚୁଟିରୁ ଧରି ନେଉଛି। ଏତେ ପିଲାମାନଙ୍କର ବିଚାର ତ କରିବାକୁ ପଡ଼ୁଛି। ପୁଣି ମଧ୍ୟ ବେହଦ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ତୁମେ ହେଉଛ ବେହଦ ବାବାଙ୍କର ସନ୍ତାନ। ତୁମେମାନେ ଜାଣିଛ ଯେ ବାବାଙ୍କ ଶ୍ରୀମତରେ ଚାଲି କାହିଁକି ବାବାଙ୍କଠାରୁ ପୁରା ସମ୍ପତ୍ତି ନ ନେବୁ। ସମସ୍ତେ ତ ଏକା ଭଳି ଚାଲିପାରିବେ ନାହିଁ, କାରଣ ଏଠାରେ ରାଜଧାନୀ ସ୍ଥାପନ ହେଉଛି। ଅନ୍ୟ କାହାର ବୁଦ୍ଧିରେ ଏ କଥା ଆସିପାରିବ ନାହିଁ। ଏହା ବହୁତ ଉଚ୍ଚ ପାଠପଢ଼ା ଅଟେ। ରାଜତ୍ୱ ମିଳିଗଲା ପରେ ଜଣାପଡ଼େ ନାହିଁ ଯେ ରାଜତ୍ୱ କିପରି ସ୍ଥାପନ ହେଲା। ଏହା ରାଜତ୍ୱର ସ୍ଥାପନା ହେବା ମଧ୍ୟ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏବେ ତୁମେ ଅନୁଭବୀ ଅଟ। ପ୍ରଥମେ ୟାଙ୍କୁ ମଧ୍ୟ କ'ଣ ଜଣାଥିଲା କି ମୁଁ କ'ଣ ଥିଲି, ପୁଣି କ'ଣ 84 ଜନ୍ମ ନେଲି। ଏବେ ବୁଦ୍ଧିରେ ଆସୁଛି। ତୁମେ ମଧ୍ୟ କହୁଛ, ବାବା ଆପଣ ସେ ହିଁ ଅଟନ୍ତି। ଏହା ବଡ଼ ବୁଝିବାର ବିଷୟ ଅଟେ। ଏହି ସମୟରେ ହିଁ ବାବା ଆସି କଥା ବୁଝାଉଛନ୍ତି। ଏହି ସମୟରେ କିଏ କେତେ ବି ଲକ୍ଷପତି କୋଟିପତି ହୋଇଥାନ୍ତୁ ବା ନା କାହିଁକି, ବାବା କହୁଛନ୍ତି ଏହି ପଇସା ଆଦି ସବୁ ମାଟିରେ ମିଶିଯିବ। ବାକି ଆଉ ସବୁ ହିଁ କେତେ ଅଛି। ସଂସାରର ସମାଚାର ତୁମେ ରେଡ଼ିଓ କିମ୍ବା ସମ୍ବାଦପତ୍ରରେ ଶୁଣୁଛ। ଏଠାରେ କ'ଣ କ'ଣ ସବୁ ହେଉଛି। ଦିନକୁ ଦିନ ଝଗଡ଼ା ବଢ଼ି ଚାଲିଛି, ସୂତା ଅଡ଼ୁଆ ହୋଇ ଚାଲିଛି। ସମସ୍ତେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଭଳି ପ୍ରସ୍ତୁତ ଚାଲିଛି ଜଣାପଡ଼ୁଛି। ଏଭଳି ପ୍ରସ୍ତୁତ ଚାଲିଛି ଯେମିତି ଯୁଦ୍ଧ ଆରମ୍ଭ ହେବାର ସମୟ ନିକଟ ହୋଇ ଆସିଲା।
ଦୁନିଆ ଏ କଥା ଜାଣିନାହିଁ, ଦୁନିଆ ଏ କଥା ଜାଣିନାହିଁ କି ଏସବୁ କ'ଣ ହେଉଛି, କ'ଣ ହେବାର ଅଛି। ତୁମମାନଙ୍କ ଭିତରେ ମଧ୍ୟ ବହୁତ ଅଳ୍ପ ଅଛନ୍ତି ଯିଏକି ପୁରା ବୁଝାଉଛନ୍ତି ଏବଂ ଖୁସିରେ ରହୁଛନ୍ତି। ଏହି ସଂସାରର ଆମେ ଆର ଜନ୍ମର ଅଳ୍ପ ସମୟ ରହିବା। ଏବେ ଆମକୁ କର୍ମାତୀତ ଅବସ୍ଥା କରିବାକୁ ହେବ। ପ୍ରତ୍ୟେକଙ୍କୁ ନିଜ ପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମେ ତ ନିଜ ପାଇଁ ପୁରୁଷାର୍ଥ କରୁଛ। ଯିଏ ଯେତେ ପୁରୁଷାର୍ଥ କରିବେ, ସିଏ ସେତେ ଫଳ ପାଇବେ। ସେଥିପାଇଁ ନିଜକୁ ପୁରୁଷାର୍ଥ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଇବାକୁ ହେବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ଏହି ପୁରୁଣା ଦୁନିଆର ବିନାଶ ତ ନିଶ୍ଚିନ୍ତ ହେବ। ଏବେ ବାବା ଆସିଛନ୍ତି ନୂଆ ଦୁନିଆର ସ୍ଥାପନା କରିବା ପାଇଁ। ଏବେ ବାବା ଆସିଛନ୍ତି ନୂଆ ଦୁନିଆର ସ୍ଥାପନା କରାଇବା ପାଇଁ। ତେଣୁ ଏଇ ବିନାଶ ପୂର୍ବରୁ ତୁମେ ନୂଆ ଦୁନିଆ ପାଇଁ ଏଇ ପାଠ ପଢ଼ିନିଅ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେଉଛି। ସ୍ନେହର ସହିତ ପିଲାମାନେ, ସ୍ନେହର ପିଲାମାନେ, ତୁମେମାନେ ବହୁତ ଭକ୍ତି କରିଛ। ଆଧାକଳ୍ପ ହେବ ତୁମେମାନେ ରାବଣ ରାଜ୍ୟରେ ଥିଲ ନା। ଏ କଥା ମଧ୍ୟ କାହାକୁ ଜଣା ନାହିଁ କି ରାମ କାହାକୁ କୁହାଯାଏ, ରାମ ରାଜ୍ୟର ସ୍ଥାପନା କିପରି ହେଲା। ଏସବୁ କଥା ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ତୁମ ଭିତରେ ମଧ୍ୟ ଏହିପରି ବହୁତ ଅଛନ୍ତି ଯେଉଁମାନେ କି କିଛି ଜାଣିନାହାନ୍ତି। ବାବାଙ୍କର ସୁପୁତ୍ର ସନ୍ତାନ ସେଇମାନେ ଯେଉଁମାନେ ସମସ୍ତଙ୍କର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହ ଯୋଡ଼ାଇଥାନ୍ତି। ଯେଉଁମାନେ ପ୍ରକୃତ ସେବାଧାରୀ, ସେମାନେ ନିଜେ ଭଲ ଭାବରେ ପଢ଼ନ୍ତି ଏବଂ ବାବାଙ୍କ ହୃଦୟରେ ରୁହନ୍ତି। କେହି କେହି ତ ପୁଣି ଅଯୋଗ୍ୟ ଥାନ୍ତି, ସେମାନେ ସେବା ପରିବର୍ତ୍ତେ ଅପସେବା କରନ୍ତି, ଯେଉଁମାନେ କି ବାବାଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ନେଇଥାନ୍ତି। ଯେଉଁମାନେ ବାବାଙ୍କଠାରେ ଡ୍ରାମା ଅନୁସାରେ ଏହା ହିଁ ହେବାର ଅଛି। ଯେଉଁମାନେ ଭଲ ଭାବରେ ପାଠ ପଢ଼ନ୍ତି ନାହିଁ, ସେମାନେ କ'ଣ କରିବେ? ସେମାନେ ଅନ୍ୟମାନଙ୍କୁ ମଧ୍ୟ ଖରାପ କରିଦେବେ। ସେଥିପାଇଁ ବାବା ତୁମମାନଙ୍କୁ ବୁଝାଉଛନ୍ତି, ବାବାଙ୍କୁ ଅନୁକରଣ କର। ଏବଂ ଯିଏ ପ୍ରକୃତ ସେବାଧାରୀ, ସେ ସବୁବେଳେ ବାବାଙ୍କ ହୃଦୟରେ ନିବାସ କରନ୍ତି। ସେଇମାନଙ୍କର ହିଁ ସଙ୍ଗ କର। ତୁମେ ଯଦି ପଚାରିବ ଆମେ କେଉଁମାନଙ୍କର ସଙ୍ଗ କରିବୁ, ତେବେ ବାବା ସଙ୍ଗେ ସଙ୍ଗେ କହିଦେବେ, ଏହିମାନଙ୍କର ସଙ୍ଗ କଲେ ବହୁତ ଭଲ। ଏପରି ବହୁତ ଅଛନ୍ତି ଯେଉଁମାନେ ସଙ୍ଗ ତ ଏହିପରି କରୁଛନ୍ତି, ଯାହାଙ୍କର ରଙ୍ଗ ମଧ୍ୟ ଓଲଟା ଚଢ଼ିଯାଉଛି। ଗାୟନ ମଧ୍ୟ କରାଯାଏ, ସୁସଙ୍ଗ ଉଦ୍ଧାର କରେ ଏବଂ କୁସଙ୍ଗ ଦୁର୍ଗତି କରେ। ଯଦି କୁସଙ୍ଗ ଲାଗିଯାଏ, ତେବେ ଏକ ସମୟ ଏକଦମ ଶେଷ କରିଦେବ। ଘରେ ମଧ୍ୟ ଦାସ ଦାସୀ ଆବଶ୍ୟକ, ସେଠାରେ ପ୍ରଜାମାନଙ୍କର ମଧ୍ୟ ନୌକର ଚାକର ସବୁ ଆବଶ୍ୟକ ନା। ରାଜଧାନୀର ସ୍ଥାପନା ଏଇଠାରେ ହିଁ ହେଉଛି, ଏଥିରେ ହିଁ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ସେଥିପାଇଁ ବେହଦର ବାବା ମିଳିଛନ୍ତି ତ ତାଙ୍କର ଶ୍ରୀମତ ଅନୁସାରେ ଚାଲ, ନଚେତ ଅଯଥାରେ ପଦଭ୍ରଷ୍ଟ ହୋଇଯିବ। ଯଦି ଏବେ ଭଲ ଭାବରେ ପଢ଼ିବ, ତେବେ କଳ୍ପ କଳ୍ପାନ୍ତର ଭଲ ଭାବରେ ପଢ଼ୁଥିବ। ଜଣାଯାଏ ଯେ ଏମାନେ ଭଲ ଭାବରେ ପଢ଼ୁନାହାନ୍ତି, ତେବେ ତାଙ୍କୁ କି ପଦ ମିଳିବ? ସେମାନେ ନିଜେ ମଧ୍ୟ ବୁଝିପାରୁଛନ୍ତି, ମୁଁ ତ ସେବା କିଛି କରୁନାହିଁ, ମୋ ଠାରୁ ହୁସିଆର ବା ପାରଙ୍ଗମ ତ ବହୁତ ଅଛନ୍ତି। ତେବେ ହୁସିଆରମାନଙ୍କୁ ବି ଭାଷଣ ପାଇଁ ଡାକିଥାନ୍ତି। ତେଣୁ ଯିଏ ହୋସିଆର ହେବେ, ସିଏ ପଦ ଉଚ୍ଚ ପାଇବେ। ନିଜକୁ ବୁଝିପାରନ୍ତି ଯେ ଆମେ ଏତେ ସେବା କରୁନାହୁଁ, ତେଣୁ ଉଚ୍ଚ ପଦ ପାଇପାରିବୁ ନାହୁଁ। ଶିକ୍ଷକ ତ ବିଦ୍ୟାର୍ଥୀମାନଙ୍କୁ ଜାଣିପାରିବେ ନା। ବାବା ପ୍ରତିଦିନ ପାଠ ପଢ଼ାଉଛନ୍ତି, ତେଣୁ ସତ୍ସଙ୍ଗର ରେଜିଷ୍ଟର ତାଙ୍କ ପାଖରେ ରହିଛି ନା। ପାଠପଢ଼ାର ଏବଂ ଚଳଣିର ମଧ୍ୟ ରେଜିଷ୍ଟର ରହିଛି। ସେଥିପାଇଁ ଏଠାରେ ମଧ୍ୟ ଯୋଗ ହେଲା ମୁଖ୍ୟ ବିଷୟ। ଯେବେ କି ଯୋଗ ବଳ ଭଲ ରହିଲେ ଚାଲିଚଳନ ମଧ୍ୟ ଭଲ ରହିବ। କିନ୍ତୁ ପାଠପଢ଼ାରେ କେବେ କେବେ ଅହଙ୍କାର ଆସିଯାଉଛି। ଏଥିରେ ଯୋଗଯୁକ୍ତ ହୋଇ ରହିବାରେ ହିଁ ଗୁପ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ମୋତେ ସ୍ମରଣ କରିପାରୁନାହଁ। ମୁଁ ତୁମକୁ ରାସ୍ତା ଦେଖାଇବାକୁ ଆସିଛି। ତୁମେ ମୋତେ ମନେ ପକାଅ, ତେବେ ଏହି ଯୋଗ ଅଗ୍ନିରେ ତୁମର ପାପ ଭସ୍ମ ହୋଇଯିବ। ଭକ୍ତି ମାର୍ଗରେ ମନୁଷ୍ୟ କେତେ ଏଣେ ତେଣେ ତୀର୍ଥ କରିବାକୁ ଯାଉଛନ୍ତି। କୁମ୍ଭ ମେଳାରେ କେତେ ଥଣ୍ଡା ପାଣିରେ ଯାଇ ସ୍ନାନ କରୁଛନ୍ତି, କେତେ କଷ୍ଟ ସହନ କରୁଛନ୍ତି। ଏଠାରେ ତ ସେମିତି କୌଣସି କଷ୍ଟ ନାହିଁ। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପିଲା ହୋଇଥିବେ, ସେମାନେ ସେଇ ଜଣେ ପ୍ରେମିକଙ୍କର ସଚ୍ଚା ସଚ୍ଚା ପ୍ରେମିକା ହୋଇ ତାଙ୍କୁ ହିଁ ମନେ ପକାଇ ଅଟେ। କେଉଁ ଆଡ଼କୁ ବୁଲିବାକୁ ଗଲେ ମଧ୍ୟ ଏକାନ୍ତରେ ଏକାନ୍ତରେ ବଗିଚାରେ ବସି ତାଙ୍କୁ ମନେ ପକାଇବେ। ପରଚିନ୍ତନର ବ୍ୟର୍ଥ ବାର୍ତ୍ତାଳାପ କରିବା ଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଥାଏ। ସେଥିପାଇଁ ଯେବେ ବି ସମୟ ମିଳୁଛି, ବାବାଙ୍କୁ ମନେ ପକାଇବାର ଅଭ୍ୟାସ କର। ଫାର୍ଷ୍ଟ କ୍ଲାସ୍ ସଚ୍ଚା ପ୍ରେମିକଙ୍କର ପ୍ରେମିକା ହୁଅ। ବାବା କହୁଛନ୍ତି, ଦେହଧାରୀର ଫଟୋ ରଖ ନାହିଁ, କେବଳ ଏକମାତ୍ର ଶିବବାବାଙ୍କର ଫଟୋ ରଖ, ଯାହାକୁ ମନେ ପକାଇବାର ଅଛି। ଯଦି ଭାବୁଛ ସୃଷ୍ଟିଚକ୍ରକୁ ମଧ୍ୟ ସ୍ମରଣ କରିବୁ, ତେବେ ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ରର ଚିତ୍ର ଫାର୍ଷ୍ଟ କ୍ଲାସ୍ ଅଟେ। ଏଥିରେ ସବୁ ଜ୍ଞାନ ରହିଛି। ସୁଦର୍ଶନ ଚକ୍ରଧାରୀ ତୁମର ଏହି ନାମ ଏକ ସହିତ ଏକ ଅର୍ଥ ସହିତ ନାମ ଅଟେ। ନୂଆ କେହି ଏହି ନାମକୁ ଶୁଣିଲେ ବୁଝିପାରିବେ ନାହିଁ। ଏହା କେବଳ ତୁମେ ପିଲାମାନେ ହିଁ ବୁଝୁଛ। ତୁମେ ଭିତରେ ବି କେହି କେହି ଭଲ ଭାବରେ ବାବାଙ୍କୁ ମନେ ପକାଉଛନ୍ତି। ଏପରି ବହୁତ ଅଛନ୍ତି ଯେଉଁମାନେ ତ ବିଲକୁଲ ବାବାଙ୍କୁ ମନେ ପକାଉନାହାନ୍ତି। ତେବେ ସେମାନେ ନିଜର ଭାଗ୍ୟ ଖରାପ କରିଦେଉଛନ୍ତି। ପାଠପଢ଼ା ତ ବହୁତ ସହଜ ଅଟେ। ବାବା କହୁଛନ୍ତି, ଶାନ୍ତିର ଶକ୍ତି ଦ୍ୱାରା ତୁମକୁ, ଶାନ୍ତିର ଶକ୍ତି ଦ୍ୱାରା ବାବା କହୁଛନ୍ତି ତୁମେମାନେ, ଏହା କେବଳ ତୁମେ ପିଲାମାନେ ହିଁ ବୁଝିଛ। ତୁମ ଭିତରେ ତ କେହି କେହି ଭଲ ଭାବରେ ବାବାଙ୍କୁ ମନେ ପକାଉଛନ୍ତି। ଏପରି ବହୁତ ଅଛନ୍ତି ଯେଉଁମାନେ କି ବିଲକୁଲ ବାବାଙ୍କୁ ମନେ ପକାଉନାହାନ୍ତି। ତେବେ ସେମାନଙ୍କ ନିଜର ଭାଗ୍ୟ ଖରାପ କରିଦେଉଛନ୍ତି। ପାଠପଢ଼ା ତ ବହୁତ ସହଜ ଅଟେ। ବାବା କହୁଛନ୍ତି, ଶାନ୍ତିର ଶକ୍ତି ଦ୍ୱାରା ତୁମକୁ ବିଜ୍ଞାନ ରୂପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସାଇଲେନ୍ସର ଶକ୍ତି ଏବଂ ସାଇନ୍ସର ଶକ୍ତି ରାଶି ଏକା ଅଟେ। ମିଲିଟାରୀରେ ମଧ୍ୟ 3 ମିନିଟ୍ ସାଇଲେନ୍ସ କରାଇଥାନ୍ତି। ମନୁଷ୍ୟ ମଧ୍ୟ ଚାହୁଁଛନ୍ତି ଆମକୁ ରାଷ୍ଟ୍ରପତି ମିଳୁ। ଏବେ ତୁମେମାନେ ଜାଣୁଛ ଯେ ଶାନ୍ତିର ସ୍ଥାନ ତ କେବଳ ବ୍ରହ୍ମାଣ୍ଡ ହିଁ ଅଟେ। ଯେଉଁ ସବୁ ମହତ୍ତତ୍ଵରେ ଆମେ ଆତ୍ମାମାନେ ଏତେ ଛୋଟ ବିନ୍ଦୁ ଭଳି ରହିଥାଉ, ତେବେ ସେଇ ଆତ୍ମାମାନଙ୍କର ବୃକ୍ଷ ତ ଚମତ୍କାର ହୋଇଥିବ ନା? ମନୁଷ୍ୟ ମଧ୍ୟ କହୁଛନ୍ତି, ଭ୍ରୁକୁଟି ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ତାରକା ଚମକୁଛି। ବହୁତ ଛୋଟ ସୁନାର ତିଲକ ତିଆରି କରି ଏଠାରେ ଭ୍ରୁକୁଟିରେ ଲଗାଇଥାନ୍ତି। ଆତ୍ମା ମଧ୍ୟ ଏକଦମ ସୂକ୍ଷ୍ମ ବିନ୍ଦୁ ସ୍ୱରୂପ ଅଟେ। ବାବା ମଧ୍ୟ ତାଙ୍କ ନିକଟରେ ଆସି ବସନ୍ତି। ସାଧୁ ସନ୍ଥ ଆଦି ଦେଖି ନିଜ ଆତ୍ମାକୁ ଜାଣିନାହାନ୍ତି। ଯଦି ଆତ୍ମାକୁ ଜାଣିନାହାନ୍ତି, ତେବେ ସେମାନେ ପରମାତ୍ମାକୁ କିପରି ଜାଣିବେ? କେବଳ ତୁମେ ବ୍ରାହ୍ମଣମାନେ ହିଁ ଆତ୍ମା ଓ ପରମାତ୍ମାକୁ ଜାଣିଛ। କୌଣସି ବି ଧର୍ମର ମନୁଷ୍ୟମାନେ ଜାଣିନାହାନ୍ତି। ଏବେ ତ ତୁମେ ହିଁ ଜାଣିଛ କିପରି ଏତେ ଛୋଟ ଆତ୍ମା ସାରା ଅଭିନୟ କରୁଛି। ସତ୍ସଙ୍ଗ ତ ବହୁତ କରୁଛନ୍ତି, କିନ୍ତୁ କିଛି ବି ବୁଝିନାହାନ୍ତି। ଇଏ ବ୍ରହ୍ମା ବାବା ମଧ୍ୟ ବହୁତ ଗୁରୁ କରିଥିଲେ। ଏବେ ବାବା କହୁଛନ୍ତି, ଏମାନେ ସବୁ ହେଲେ ଭକ୍ତି ମାର୍ଗର ଗୁରୁ। ଜ୍ଞାନ ମାର୍ଗରେ କେବଳ ଜଣେ ଗୁରୁ ଅଛନ୍ତି। ଦୁଇ ମୁକୁଟଧାରୀ ରାଜା ବା ଦେବତାଙ୍କ ଆଗରେ ଏକ ମୁକୁଟଧାରୀ ରାଜାମାନେ, ବିକାରୀ ରାଜା ମଥା ନୁଆଇଥାନ୍ତି, ପ୍ରଣାମ କରିଥାନ୍ତି, କାରଣ ସେମାନେ ପବିତ୍ର। କିନ୍ତୁ ସେମାନଙ୍କର ନିଜେ ରହି କିନ୍ତୁ କିଛି ବି ଜାଣିନାହାନ୍ତି। ଇଏ ବ୍ରହ୍ମା ବାବା ମଧ୍ୟ ବହୁତ ଗୁରୁ କରିଥିଲେ। ଏବେ ବାବା କହୁଛନ୍ତି, ଏମାନେ ସବୁ ହେଲେ ଭକ୍ତି ମାର୍ଗର ଗୁରୁ। ଜ୍ଞାନ ମାର୍ଗରେ କେବଳ ଜଣେ ଅଛନ୍ତି। ଦୁଇ ମୁକୁଟଧାରୀ ରାଜା ଦେବତାଙ୍କ ଆଗରେ ଏକ ମୁକୁଟଧାରୀ ରାଜାମାନେ ବିକାରୀ ରାଜା ମଥା ନୁଆଇଥାନ୍ତି, ପ୍ରଣାମ କରିଥାନ୍ତି, କାରଣ ସେମାନେ ପବିତ୍ର। ସେହି ପବିତ୍ର ରାଜାମାନେ ହିଁ ମନ୍ଦିରରେ ତିଆରି ହୋଇଛି। ପତିତମାନେ ଯାଇ ତାଙ୍କ ଆଗରେ ମଥା ନୁଆଉଛନ୍ତି, କିନ୍ତୁ ସେମାନଙ୍କୁ କ'ଣ ଏକଥା ଜଣାଅଛି ଯେ ଏମାନେ କିଏ? ସୋମନାଥଙ୍କର ମନ୍ଦିର ତିଆରି କଲେ, ଏବେ ବି ତ ପୂଜା କରୁଛନ୍ତି, କିନ୍ତୁ ବିନ୍ଦୁର ପୂଜା କିପରି କରିବେ, ବିନ୍ଦୁର ମନ୍ଦିର କିପରି ହେବ, ଏହା ହେଉଛି ବହୁତ ଗୁହ୍ୟ କଥା। ଗୀତା ଇତ୍ୟାଦିରେ କ'ଣ ଏସବୁ କଥା ଅଛି? ତୁମେ ମଧ୍ୟ ଏବେ ଜାଣୁଛ କିପରି ଏତେ ଛୋଟ ଆତ୍ମାରେ ସବୁ ଅଭିନୟ ଭରି ହୋଇ ରହିଛି। ତେବେ ଆତ୍ମା ଅବିନାଶୀ ଏବଂ ପାର୍ଟ ମଧ୍ୟ ଅବିନାଶୀ। ଏହା ଆଶ୍ଚର୍ଯ୍ୟର କଥା ନା? ଏହାକୁ ପୂର୍ବ ପ୍ରସ୍ତୁତ ଖେଳ ଅଟେ। କହୁଛନ୍ତି, ଯାହା ପୂର୍ବ ପ୍ରସ୍ତୁତ ତାହା ହିଁ ହେଉଛି ଡ୍ରାମାରେ ନିର୍ଦ୍ଧାରିତ। ଯାହା ପୂର୍ବ ନିର୍ଦ୍ଧାରିତ, କହୁଛନ୍ତି, ଯାହା ପୂର୍ବ ନିର୍ଦ୍ଧାରିତ ତାହା ହିଁ ହେଉଛି ଡ୍ରାମାରେ ଯାହା ନିର୍ଦ୍ଧାରିତ, ଯାହା ତ ନିଶ୍ଚୟ ହେବ। ଏଥିରେ କିଛି ଡରି, ଏଥିରେ କିଛି କରିବାର, ଏଥିରେ ଚିନ୍ତା କରିବାର କିଛି କଥା ନାହିଁ। ତୁମ ପିଲାମାନଙ୍କୁ ଏବେ ନିଜ ସହ ପ୍ରତିଜ୍ଞା କରିବାକୁ ହେବ ଯେ କିଛି ବି ହୋଇଯାଉ, କେବେ ବି କାନ୍ଦିବା ଉଚିତ ନୁହେଁ। ଅମୁକ ମୃତ୍ୟୁବରଣ କଲା, ତେବେ ଆତ୍ମା ଯାଇ ଏକ ଅନ୍ୟ ଶରୀରରେ ଧାରଣ କଲା। ଏଥିରେ କାନ୍ଦିବାର କ'ଣ ଆବଶ୍ୟକତା ରହିଛି?
ଆଉ ତ ଫେରି ଆସିବ ନାହିଁ। ଯଦି ଲୁହ ଆସିଲା ତେବେ ଫେଲ୍ ବା। ତେଣୁ ବାବା କହୁଛନ୍ତି, ପ୍ରତିଜ୍ଞା କର, ଆମେ କେବେ ବି କାନ୍ଦିବୁ ନାହିଁ। ଚିନ୍ତା ଥିଲା ପାରବ୍ରହ୍ମରେ ରହୁଥିବା ବାବାଙ୍କର। ସିଏ ମିଳିଗଲେ ତେବେ ବାକି ଆଉ କ'ଣ ଦରକାର? ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ। ମୁଁ କେବଳ କଳ୍ପରେ ଥରେ ମାତ୍ର ଆସେ ଏହି ରାଜଧାନୀ ସ୍ଥାପନ କରିବା ପାଇଁ। ଏଥିରେ ଲଢ଼େଇ ଆଦିର ଆବଶ୍ୟକତା ନାହିଁ। ଗୀତାରେ ବର୍ଣ୍ଣିତ ଅଛି, ଯୁଦ୍ଧ ଲାଗିଲା, କେବଳ ପାଣ୍ଡବମାନେ ବଞ୍ଚିଲେ। ସେମାନେ କୁକୁରକୁ ସାଥିରେ ନେଇ ପାହାଡ଼ ଉପରକୁ ଗଲେ ଏବଂ ଦେହତ୍ୟାଗ କଲେ, ବିଜୟୀ ହେଲେ ଏବଂ ମରିଗଲେ। ଏ କଥା ତ ଠିକ୍ ଲାଗୁନାହିଁ। ଏହା ସବୁ ହେଲା ମନଗଢ଼ା କଥା। ଏହାକୁ ଭକ୍ତି ମାର୍ଗ କୁହାଯାଏ। ବାବା କହୁଛନ୍ତି, ତୁମ ସନ୍ତାନମାନଙ୍କୁ ଏଥିରୁ ବୈରାଗ୍ୟ ଆସିବା ଦରକାର। ପୁରୁଣା ବସ୍ତୁ ପ୍ରତି ଘୃଣା ଆସିଥାଏ ନା? ଘୃଣା ଶବ୍ଦ ବହୁତ କଡ଼ା, ବୈରାଗ୍ୟ ଶବ୍ଦ ମିଠା। ଯେତେବେଳେ ଜ୍ଞାନ ମିଳେ, ସେତେବେଳେ ଭକ୍ତିରୁ ବୈରାଗ୍ୟ ଆସିଥାଏ। ଏହି ଜ୍ଞାନର ପ୍ରାରବ୍ଧ ସତ୍ୟଯୁଗ ତ୍ରେତୟା ଯୁଗଠାରୁ 21 ଜନ୍ମ ମିଳିଥାଏ। ସେଠାରେ ଜ୍ଞାନର କୌଣସି ଆବଶ୍ୟକତା ରହେ ନାହିଁ। ପୁଣି ଯେତେବେଳେ ତୁମେ ବାମ ମାର୍ଗକୁ ଚାଲିଯାଅ, ସେତେବେଳେ ସିଡ଼ି ଓହ୍ଲାଇଥାଅ। ଏହା ହେଉଛି ଶେଷ ସମୟ। ବାବା କହୁଛନ୍ତି, ଏବେ ଏହି ପୁରୁଣା ଦୁନିଆରୁ ତୁମେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ବୈରାଗ୍ୟ ଆସିବା ଦରକାର। ତୁମେ ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ଅନ୍ୟ ଲୋକମାନେ ଏହି କଥାକୁ କ'ଣ ବୁଝିବେ, ଜାଣିବେ? ଯଦିଓ ବିରାଟ ରୂପର ଚିତ୍ର ତିଆରି କରୁଛନ୍ତି, କିନ୍ତୁ ସେଥିରେ ନା ଚୁଟି ଅଛି ନା ଶିବବାବା ଅଛନ୍ତି। କେବଳ ନାମକୁ ମାତ୍ର କହିଦେଉଛନ୍ତି ଦେବତା, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ବା ଶୂଦ୍ରରୁ ଦେବତା କିପରି କିଏ କରାଇଥାନ୍ତି, ଏସବୁ କିଛି ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେ ଦେବୀ ଦେବତାମାନେ କେତେ ସାହୁକାର ଥିଲ, ପୁଣି ସେଇ ସବୁ ସମ୍ପତ୍ତି କୁଆଡ଼େ ଗଲା? ଭକ୍ତି ମାର୍ଗରେ ମଥା ନୁଆଇଁ ନୁଆଇଁ, କପାଳ ଘଷି ଘଷି ପଇସା ସବୁ ହରେଇ ଦେଇଛ। ଏହା କାଲିର କଥା ଅଟେ ନା? ତୁମକୁ ଏହିଭଳି ଦେବୀ ଦେବତା କରି ଯାଇଥିଲି, ପୁଣି ତୁମେ କ'ଣ ହୋଇଯାଇଛ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପରଚିନ୍ତନର ବାର୍ତ୍ତାଳାପ ଦ୍ୱାରା ବାତାବରଣକୁ ଖରାପ କରିବାର ନାହିଁ। ଏକାନ୍ତରେ ବସି ସଚ୍ଚା ସଚ୍ଚା ପ୍ରେମିକା ହୋଇ ନିଜର ପ୍ରେମିକଙ୍କୁ ମନେ ପକାଇବାକୁ ହେବ। 2 ନମ୍ବର, ନିଜକୁ ନିଜେ ପ୍ରତିଜ୍ଞା କରିବାକୁ ହେବ ଯେ ମୁଁ କେବେ ହେଲେ କାନ୍ଦିବି ନାହିଁ, ଆଖିରୁ ଲୁହ ବୁହାଇବି ନାହିଁ। ଯେଉଁମାନେ ଯୋଗ୍ୟ ସେବାଧାରୀ ଅଟନ୍ତି, ବାବାଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ସେଇମାନଙ୍କୁ ହିଁ ସଙ୍ଗ କରିବାକୁ ହେବ। ନିଜର ଚାଲିଚଳନର ରେକର୍ଡ଼କୁ ବହୁତ ଭଲ ରଖିବାକୁ ହେବ। ବରଦାନ, ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ମାନସିକ ସେବା କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିଶ୍ୱର ଯନ୍ତ୍ରଣାଗ୍ରସ୍ତ ଆତ୍ମାମାନଙ୍କୁ ରାସ୍ତା ଦେଖାଇବା ପାଇଁ ସାକ୍ଷାତ ବାବାଙ୍କ ସମାନ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୁଅ। ଏହି ଲକ୍ଷ୍ୟ ରଖ ଯେ ଦୁନିଆର ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ଦେବାକୁ ହେବ। ଚାହେ ମୁକ୍ତି ଦିଅ, ଚାହେ ଜୀବନ ମୁକ୍ତି, କିନ୍ତୁ ସମସ୍ତଙ୍କ ପ୍ରତି ମହାଦାନୀ ଏବଂ ବରଦାନୀ ହୁଅ। ଏବେ ନିଜ ନିଜର ସ୍ଥାନର ସେବା ତ କରୁଛ, କିନ୍ତୁ ଗୋଟିଏ ସ୍ଥାନରେ ରହି ମାନସିକ ଶକ୍ତି ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରିବା ତଥା ନିଜର ଶ୍ରେଷ୍ଠ ପ୍ରକମ୍ପନ ଆଧାରରେ ବିଶ୍ୱର ସେବା କରିବା। ଏଇଭଳି ଶକ୍ତିଶାଳୀ ବୃତ୍ତି ନିର୍ମାଣ କର, ଯାହାଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ସୃଷ୍ଟି ହୋଇପାରିବ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ଆତ୍ମା। ସ୍ଲୋଗାନ: ଅଶରୀରୀ ପଣିଆର ବ୍ୟାୟାମ ତଥା ବ୍ୟର୍ଥ ସଂକଳରୂପୀ ଭୋଜନର ବାରଣ ଦ୍ୱାରା ନିଜକୁ ସୁସ୍ଥ ରଖ। ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ବର୍ତ୍ତମାନ ନିଜର ଭାଷଣର ରୂପରେଖାକୁ ନୂତନତ୍ୱ ପ୍ରଦାନ କର। ବିଶ୍ୱ ଶାନ୍ତିର ଭାଷଣ ତ ବହୁତ କରିଲଣି, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ବା ଶକ୍ତି କ'ଣ ଏବଂ ଏହାର ଭସ୍ମ କିଏ ଅଟନ୍ତି, ଏହି ସତ୍ୟତାକୁ ସଭ୍ୟତାପୂର୍ବକ ସିଦ୍ଧ କର। ସମସ୍ତେ ବୁଝିଯାଆନ୍ତି କି ଏହି ଭଗବାନଙ୍କର କାର୍ଯ୍ୟ ଚାଲିଛି। ମାତାମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ସମୟାନୁସାରେ ଏପରି ଧରଣୀ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିଲା, କିନ୍ତୁ ଯେପରି ପିତା ସନ୍ତାନମାନଙ୍କୁ ପ୍ରତ୍ୟକ୍ଷ କରିଲେ, ସେହିପରି ସନ୍ତାନମାନେ ପିତାଙ୍କର ପ୍ରତ୍ୟକ୍ଷତା କରନ୍ତୁ। ତେବେ ଯାଇ ପ୍ରତ୍ୟକ୍ଷତାର ପତାକା ଉଡ଼ିବ। ଓମ୍ ଶାନ୍ତି।